ଏଇ ନୂଆ ଓଡ଼ିଶା କଣ? ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ନୂଆ ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକ, କିଛି କିଛି ଲୋକ ବାହାର ପଡୁଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ଖୁବ ଶୀଘ୍ର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଉପରେ ଆପଣମାନଙ୍କୁ ଖୁସି ଖବର ଦେବେ। ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣମାନଙ୍କ ପାଖରେ ଖବର ପଠାଇବେ। ଏଠି ମା ମାନେ ବେଶୀ ସଂଖ୍ୟାରେ ଆସିଛନ୍ତି। ଆପଣମାନଙ୍କୁ ଖୁସି ଖବର, ଲକ୍ଷ୍ମୀ ଯୋଜନା ଖୁବ ଶୀଘ୍ର ଆସିବ। ଲକ୍ଷ୍ମୀ, ଏ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ ବ୍ୟବସ୍ଥା କରିଛନ୍ତି, ଲକ୍ଷ୍ମୀ ବସ୍। ଏ ଲକ୍ଷ୍ମୀ ବସରେ ମା ମାନଙ୍କର ଟିକେଟ ଦାମ ରହିବ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ବସରେ ଯିବା ଆସିବା କରିପାରିବେ। ଏଛଡା ଷ୍ଟୁଡେଣ୍ଟସ ମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଏ ସୁବିଧା କରିଛନ୍ତି, ଲକ୍ଷ୍ମୀ ଯୋଜନା। ଆଶା କରିବା ଫେବୃଆରୀ ସୁଦ୍ଧା ଭଦ୍ରକ ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଏତେ ସକାଳେ ସକାଳେ ଆପଣମାନେ ଆସିଛନ୍ତି, ଆପଣଙ୍କର ପ୍ରିୟ ବିଧାୟକ ବହୁତ ବହୁତ ଧନ୍ୟବାଦ। ଏଇଠି ଥିବା ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ଗତ ଥର ଆପଣମାନଙ୍କ ପାଖରୁ 180 ଦରଖାସ୍ତ ମୁଁ ପାଇଥିଲି, 180 ଦରଖାସ୍ତ ପାଇଥିଲି। 180ରୁ 160 ଦରଖାସ୍ତର ସମାଧାନ ହେଇକି ଟଙ୍କା ମଧ୍ୟ ଅନୁମୋଦନ ହେଇକି କାମ ସବୁ ଆରମ୍ଭ ହେଇଗଲା। ଏବେ ବି ଯୋଉ ବି ଦରଖାସ୍ତ ମୁଁ ପାଉଛି, ଆପଣମାନେ ଖୁବ ଶୀଘ୍ର ଭଲ ଖବର ପାଇବେ। ଆଶା କରିବା ଆମେ ସମସ୍ତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା, ନୂଆ ଓଡ଼ିଶା ଗଠନରେ ସାମିଲ ହେବା। ଏ ନୂଆ ଓଡ଼ିଶା କଣ? ଗରିବ ଜନସାଧାରଣ ବି ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ନୂଆ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନରେ ନୂଆ ଓଡ଼ିଶା। ଆପଣମାନେ ଭାବନ୍ତୁ, ଗରିବ ଜନସାଧାରଣଙ୍କର ପରିବାରରେ କିଏ ଭାଙ୍ଗି ପଡିଲେ, କାହାର ଦେହ ଖରାପ ହେଲା, ହାର୍ଟ ଆଟାକ ହେଲା, ଆଗରୁ ସାହସ ଥିଲା କି ଯାଇକି ଆପୋଲୋରେ ଟ୍ରିଟମେଣ୍ଟ କରିବା ପାଇଁ, ଆମରିରେ ଟ୍ରିଟମେଣ୍ଟ କରିବା ପାଇଁ, ସମରେ ଟ୍ରିଟମେଣ୍ଟ କରିବା ପାଇଁ? ଏଇଠି ସବୁ ଧନୀ ଲୋକ ଯାଇଥିଲେ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ସେ ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି। ଗରିବ ଜନସାଧାରଣ ମଧ୍ୟ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେଇକି ଧନୀ ଲୋକ କୋଉଠି ଚିକିତ୍ସା ସୁବିଧା ପାଉଛନ୍ତି, ସେଇ ଜାଗାକୁ ସେମାନେ ମଧ୍ୟ ଯାଇକି ଚିକିତ୍ସା ସୁବିଧା ପାଇପାରିବେ ସ୍ୱାସ୍ଥ୍ୟ ସେବାରେ। ପାଠପଢାରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି। କଣ ପାଇଁ କଲେ ଏଇଟା? ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ କେବେ ବି ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ଫିସ୍ ଦେଇପାରିବେ ନାହିଁ। ତାଙ୍କ ପାଇଁ ମଧ୍ୟ ଭଲ ସୁବିଧା କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଭଲ ଭଲ ସୁବିଧା କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗରିବ ପିଲା ବି ସଶକ୍ତ ହେବେ, ଗରିବ ପିଲା ବି ବଡ ବଡ ସ୍ୱପ୍ନ କରିବେ, ମୁଁ ବି ଡାକ୍ତର ହେବି, ମୁଁ ବି ଇଞ୍ଜିନିୟର ହେବି, ମୁଁ ବି କଲେକ୍ଟର ହେବି ବୋଲିକି ବଡ ବଡ ସ୍ୱପ୍ନ କରିପାରିବେ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପିଲା ଛୁଆକୁ ସଶକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଖୁବ ଶୀଘ୍ର ଖୁସି ଖବର ପାଇବେ। ମା ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ସମସ୍ତ ମିଶନ ଶକ୍ତିରେ ଭଲ କାମ କରନ୍ତୁ। ଆପଣମାନେ ଖୁସି ରହିଲେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ନମସ୍କାର।